ଏଥର ଟାର୍ଗେଟ ନୁ ଜହ ଉଷୁନା ଚାଉଳ ଘିନବା ଏଫସିଆଇ। ଧର୍ମେନ୍ଦ୍ର ପ୍ରଧାନଙ୍କର ଚିଠିର ଉତ୍ତର ଦେଲେ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ। ଋତୁ ଆର୍ ଡାଲୋ ନେ ଏଫସିଆଇ ନେବା ମୋଟ 8 ଲାଖ ମେଟ୍ରିକ ଟନ୍ ଜହ ଚାଉଳ। ପ୍ରଧାନମନ୍ତ୍ରୀ ଆର୍ ଖାଉଟି ବ୍ୟାପାର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର। ଚାଷୀଙ୍କର ପାସୁ ଏଥର ରେକର୍ଡ 93 ଲାଖ ମେଟ୍ରିକ ଧାନ ଘିନବେ ସରକାର। ପାଟନାଗଡ଼ ଯୋଗୀମୁଣ୍ଡା ଆର୍ ଆରଏମସି ମାର୍କେଟ ୟାର୍ଡ ନେ କପା ମଣ୍ଡିର ଶୁଭାରମ୍ଭ କଲେ ସାଂସଦ ସଙ୍ଗୀତା ସିଂହଦେଓ। ଏ ବଛର ସର୍ବନିମ୍ନ 8110 ଟଙ୍କା ନେ ଘିନବା ନେଇ ନିଷ୍ପତ୍ତି। କଟନ କର୍ପୋରେସନ ଇଣ୍ଡିଆ ନାର ଗୁଟେ ସଂସ୍ଥାକେ ମିଲିଛେ ଦାୟିତ୍ୱ। ପହଲା ଦିନେ 80ଟା ଗାଡ଼ି ନେ ପ୍ରାୟ 2000 କ୍ୱିଣ୍ଟାଲ କପା ବିକ୍ରି। ବରର ଗାଡ଼ି ଧକ୍କାନେ ବରପିତାଙ୍କର ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମଣ୍ଡଲନେ ଘଟିଛେ ଅଘଟଣ। ଆକ୍ସିଡେଣ୍ଟନେ କନ୍ୟା ପକ୍ଷର ଜଣେ ଗୁରୁତର, ବଲାଙ୍ଗୀର ସ୍ଥାନାନ୍ତର। ବର ଗାଡ଼ିକେ ଜବତ କରି ବେଲପଡ଼ା ପୁଲିସର ତଦନ୍ତ। କଳାହାଣ୍ଡି ଜିଲ୍ଲାନେ ଅନୁପ୍ରବେଶକାରୀଙ୍କ ଲାଗି ବଢୁଛେ ଟେନସନ। ଅସାଧୁ ଠିକାଦାର ବାହାରୁ ଆନି ଶ୍ରମିକ କହି ଉଠାଉଛନ୍ ଫାଇଦା। ଅସାଧୁ ଅଧିକାରୀଙ୍କର ସଲାସୁତରାନେ ପାଉଛନ୍ ସବୁ ସରକାରୀ ସୁବିଧା। ଚିହ୍ନଟ ପ୍ରକ୍ରିୟାର କାର୍ଯ୍ୟାନୁଷ୍ଠାନ ବଦଲେ ତୁନ ପଡ଼ିଛେ ପ୍ରଶାସନ। ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ଘନ କୁହୁଡ଼ି, ଜୋର ଥଣ୍ଡାନେ ଉଟୁସ ପୁଟୁସ ଜନଜୀବନ। ଘନ କୁହୁଡ଼ି ଲାଗି ରାସ୍ତାଘାଟ ଠିକନା ନାଇଁ ଦିଶୁଥିବାର କହିଛନ୍ ଲୁକେ। ଘନ କୁହୁଡ଼ି ଲାଗି ଯିବାର ଆସିବାର ନେ ହଉଛେ ଅସୁବିଧା।